ଓନରସିପ୍ ଫ୍ରି ରହିବ, ତା ସାଙ୍ଗରେ ତେଲ ବି ରହିବ, ଡିସକାଉଣ୍ଟ ବି ଯାହା କରିବ।
ବହୁତ।
ହଜାର।
2,60,000।
2,60,000। ରନିଂ ହେଇଛି ସେଇ 39,000 kilometre running ହେଇଛି।
2,10,000 ଗାଡ଼ି ଘରକୁ ନେବେ ଯଦି।
ଅଛି, 2018ର ଅଛି, ଇଏ ଫାଷ୍ଟ ଓନର ଅଛି। ଇଏ ବି ସେଇ 40,000 କିଲୋମିଟର ରନିଂ ଅଛି, ୟୁଜ୍ ହେଇନାହିଁ। ପାଞ୍ଚଟା ଚାରିଟା ଟାୟାର ପୁରା ନୂଆ ଅଛି। କହିଦେଉଛି 1,50,000 ଟଙ୍କା।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
କିଛି ହବନି?
କିଛି 1.5 ଲକ୍ଷ।
ଟାୟାର ଚାରିଟା ନୂଆ ଅଛି।
ଟାୟାର ପୁରା ରନିଂ କଣ୍ଡିସନରେ ଅଛି। ଯାହା ସେଇ ଦେଢ଼ ପାଖାପାଖି ଆପଣଙ୍କର ଡାଉନ୍ ପେମେଣ୍ଟ ପଳେଇ ଆସିବ।
1.5 ଲକ୍ଷ ପାଖାପାଖି ଡିପି ଦେଲେ ଆପଣମାନେ କ୍ରେଟା ଭଳିଆ ଗାଡ଼ିକୁ ଗୋଟେ ନିଜର କରିପାରିବେ।
ହେଉଛି ZXI plus ଅଛି ଏଇଟା। ZXI ପୁରା ମୋଡିଫାଇଡ୍, ବିଶ୍ୱାସ କରିବେନି, ଏଇଟା ଗୋଟେ ଜଣେ ଡକ୍ଟରଙ୍କ ଗାଡ଼ି। ଫାଇଭ୍ ସିଟର ଏସିରେ ପାଉଛନ୍ତି। ହଁ, ଗାଡ଼ିଙ୍କର ଓନର ଯାହା ଥିଲା, ଯାହାର ଗାଡ଼ି ଥିଲା, ଏଇଟା ତ CNG ଆସୁନଥିଲା, କିନ୍ତୁ ସେ CNG ଏଥିରେ ଲଗେଇ ଦେଇଛନ୍ତି।
CNG ବି ଲଗେଇ ଦେଇଛନ୍ତି।
ଆପଣ ବି ସେଇଟା ବି ଆପଣ ଗାଡ଼ି ସାଙ୍ଗେ ସାଙ୍ଗେ ଗୋଟେ CNGଟା ବି ଆପଣ ପାଇଯିବେ।
CNG ଗୋଟେ 40-50 ହଜାର CNG ବି ଆପଣମାନେ ମାଗଣା।
ନିଶ୍ଚୟ। 60,000 ଟଙ୍କା ଜାଣ ଗୋଟେ CNG ଜାଣ ଏକ୍ସଟ୍ରା, ସେଇଟା କୌଣସି ଗାଡ଼ି ସାଙ୍ଗରେ ଆମେ ପ୍ରାଇସ୍ ଇନକ୍ଲୁଡ୍ ନାହିଁ। ସେଇଥିରେ ଆପଣ ଚାହିଁ
ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଗାଡ଼ି ଖଣ୍ଡେ କିଣିବା ପାଇଁ ଚାହୁଁଛନ୍ତି, ସିଏ ବି ପୁଣି ବହୁତ କମ୍ ବଜେଟ୍ରେ, ଗାଡ଼ି ରିଲେଏବୁଲ୍ ହେଇଥିବ, ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଭଲ ଥିବ, ଗାଡ଼ି କଣ୍ଡିସନ୍ ଭଲ ଥିବ, ଆଜି ଆସି ପହଞ୍ଚି ଯାଇ ଦେଖିପାରୁଥିବେ ହାଇୱେ ହ୍ୱିଲ୍ସରେ। ବହୁତ ଦିନ ପରେ ପୁଣି ଥରେ ଦେଖା ଦିଲ୍ଲୀ ଭାଇ ଅଛନ୍ତି। ଭାଇ, ଜୁହାର।
ଭାଇ, ଜୁହାର ଜୁହାର ଜୁହାର।
କେମିତି ଅଛ?
ଭଲ ଅଛି ଭାଇ, ବହୁତ ଦିନ ପରେ ଦେଖା ହେଲା, ଯାଉ ଖୁସି ଲାଗିଲା।
ଆଉ ଆଜି ପୁରା ଘମାଘୋଟା ହବ।
ଆଜି ନିଶ୍ଚୟ। ଆମର ତ ମାନେ ଯେକୌଣସି ପର୍ବପର୍ବାଣୀ ଥାଉ କି ନଥାଉ, ସବୁବେଳେ ଆମର ଗମାଗଟ ପ୍ରାଇସ୍ ରହିବ, ପ୍ଲସ୍ ବି ଅଫର୍ ବି ରହିବ।
ଅଫର କ'ଣ ଅଛି ଆଜି?
ଅଫର୍ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସିବ, ଯିଏ ବି କହିବେ ଆପଣଙ୍କ ଚ୍ୟାନେଲ ମଧ୍ୟ ଆସିବ, ତାଙ୍କ ପାଇଁ ଆମର ଓନରସିପ୍ଟା ଫ୍ରି ରହିବ, ତେଲ ବି ରହିବ।
ଅନରସିପ୍, ତେଲ, ଫାଇନାନ୍ସ ନେଲେ ବି ଅନରସିପ୍।
ଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ, ଆପଣଙ୍କୁ ଆମ ତରଫରୁ ଓନରସିପ୍।
ଅନରସିପ୍ ପୁରା ମାଗଣା ରହିବ ମାନେ ଟଙ୍କାଟେ
ଯୋଉମାନେ କହିବେ ଆପଣଙ୍କ ଏଥି ଭାଇଙ୍କ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିକି ଆସିଥିବେ, ଲାଇକ୍ କରିଥିବେ, ନହେଲେ ଆପଣ ଚ୍ୟାନେଲ ଯିଏ
ନହେଲେ ପଇସା ଦିଆ। ନହେଲେ ତାର ପୁଣି ଚାର୍ଜେସ୍ ଦେବେ। କେତେ ଟଙ୍କା ଭାଇ ଗାଡ଼ି ଷ୍ଟାର୍ଟ ହେଇଯାଉଛି?
ଷ୍ଟାର୍ଟ ଆଜି କରିବା 1.5 ଲକ୍ଷରୁ ଷ୍ଟାର୍ଟ କରିବା, 10 ଲକ୍ଷ ପର୍ଯ୍ୟନ୍ତ।
1.5 ଲକ୍ଷରୁ ଗାଡ଼ି ଜମା ଷ୍ଟାର୍ଟ କରିଦେବା। ଯଦି ଆପଣଙ୍କ ପାଖରେ ଗୋଟେ ବୁଲେଟ୍ କିଣିବାର ପଇସା ଅଛି, ଆପଣମାନେ ଆସିପାରିବେ, ଗାଡ଼ି ଖଣ୍ଡେ ନେଇକି ହାଇୱେ ହ୍ୱିଲ୍ସ ଯାଇପାରିବେ। କଲେକ୍ସନ ଭିତରେ କ'ଣ ରହିବ ଭାଇ? ପୁରା ଆଜି ପୁରା ମାନେ ପ୍ରାଇଭେଟ କାର ପୁରା ଧମାକା।
ଆଜି ଛୋଟ ଗାଡ଼ି ଠାରୁ ଆରମ୍ଭ କରି ସବୁତକ ବେଷ୍ଟ ପ୍ରାଇସ୍ରେ ଆପଣ ପାଇବେ। ସୋରୁମ୍ କଣ୍ଡିସନର ଗାଡ଼ି ପାଇବେ, ଯେମିତିକି ସୋରୁମ୍ ହିଷ୍ଟ୍ରି, ଷ୍ଟେପିନ୍ ବି ୟୁଜ୍ ହେଇନି ଆପଣ ଗାଡ଼ି ପାଇବେ, ପାନାରୋମିକ୍ ସନରୁଫ୍ ବାଲା ବି ଆପଣ ଗାଡ଼ି ପାଇବେ।
ସବୁ ଟାଇପ୍ର ଗାଡ଼ି ଅଛି। ଜମା ବି ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣଙ୍କ ପାଇଁ ଗାଡ଼ି ରହିଛି ଗୋଟେ ମାରୁତି ସୁଜୁକିର ୱାଗନର। ପ୍ରଥମ ଗାଡ଼ି କ'ଣ ଡିଲ୍ ଦିଲି ଭାଇ?
ଏଇଟା ଅଛି ଆପଣଙ୍କର 2013 ଲାଷ୍ଟ 14ର ଗାଡ଼ି ପାଉଛନ୍ତି ଫାଷ୍ଟ ଓନରରେ। ୱାଗନାର VXI model, petrol ଅଛି, ମାନୁଆଲରେ ଅଛି ଆପଣଙ୍କର। ସବୁଥିରେ ଆପଣ ପାଇଯିବେ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପ୍ଲସ୍ ଆଣ୍ଡ୍ରଏଡ୍ ଡିସପ୍ଲେ ବି ଅଛି। Power steering, power window price ରହିଯିବ। ଆପଣଙ୍କର ପ୍ରାଇସ୍ ରହିବ 2,60,000।
2,60,000।
2,60,000। ତା ବାଦ ବି ଯେ ଅଳ୍ପ କିଛି ନେଗୋସିଏବଲ୍ ରହିବ।
ଫାଇନାନ୍ସ ହେଇପାରିବ କି?
ତାପରେ ଫାଇନାନ୍ସ ବି ହେଇଯିବ ଆପଣଙ୍କର। ଡାଉନ୍ ପେମେଣ୍ଟ ବି ସେଇ ଆପଣଙ୍କ ସେଇ 70-80 ହଜାର, 60-70 ହଜାର ଭିତରେ ଡାଉନ୍ ପେମେଣ୍ଟରେ।
ରେଟ୍ କେତେ କହିଲେ? 2 ଲକ୍ଷ?
2,60,000।
ମାତ୍ର 2,60,000 ଫାଷ୍ଟ ଓନର ଗାଡ଼ି।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଆପଣମାନେ ପାଇଯାଇପାରିବେ। ତାପରେ ଦେଖିପାରୁଛନ୍ତି ଗୋଟେ ବ୍ଲାକ୍ କହିବି ନା ପର୍ପଲ କହିବି ନା ଡାର୍କ କହିବି?
ଏଇଟା ହଉଛି ପର୍ପଲ ନହେଲେ ଆପଣ ଭାଉଲେଟ୍ କଲର ବି କହିପାରିବେ।
ପର୍ପଲ କଲରରେ ଗାଡ଼ି ରହିବ। ଡାର୍କ ପର୍ପଲ।
ଡାର୍କ ପର୍ପଲ।
କ'ଣ ଡିଲ୍ ରହୁଛି?
ଏଇଟା ହେଉଛି ଆପଣଙ୍କର 2016ର VXI model ଅଛି। ଫାଷ୍ଟ ଓନର ଅଛି। ଇଏ ମାତ୍ର ରନିଂ ହେଇଛି ସେଇ 39,000 kilometre running ହେଇଛି। ଆପଣ ଗାଡ଼ି ଆଦେହରେ ବି ଟଙ୍କାଟା ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ, କେବଳ ମୋବିଲ ଚେଞ୍ଜ କରିବେ, ଚଲେଇବେ।
ମୋବିଲ ଚେଞ୍ଜ କରିବେ, ଚଲେଇବେ।
କେବଳ ମୋବିଲ ଚେଞ୍ଜ କରିବେ, ଚଲେଇବେ। ଗାଡ଼ି ଏକଦମ A1 କଣ୍ଡିସନରେ ଅଛି। ପ୍ରାଇସ୍ ଅଛି ଆମର ସେଇ 3,95,000।
3 ଲକ୍ଷ 95।
3,95,000।
ତାପରେ ଆଇଲେ ହବ?
ଆଇଲେ ହବ, ନିଶ୍ଚୟ ହବ।
ଭଲ ହବ ନା ଏମିତି ଖାଲି କୁହା?
ନାଇଁ, ଭଲ ହବ, ଭଲ ହବ।
ଖାଲି ଭିଡ଼ିଓରେ କହିଦେବା ଆସ କରିଦେବା, ଆଇଲେ ନାହିଁ।
ନାଇଁ, ଆମେ ଯାହା ବି କମିଟମେଣ୍ଟ କରୁଛୁ, ଆପଣ ଆମର ୟୁଟ୍ୟୁବରେ ଯାହା ବି ଆମେ ପ୍ରାଇସ୍ କହୁଛୁ, ଆମେ ତ ୟୁଟ୍ୟୁବରେ ବଢ଼େଇ ବି କହୁନୁ, କାଟି ବି କହୁଛୁ ପ୍ରାଇସ୍। ତା ବ୍ୟତୀତ ବି ତା ଦେହରୁ ଯଦି ଆପଣଙ୍କର ଯିଏ ବି ଆସୁଛନ୍ତି, ମନ ନହେଲା, ନାଇଁ ଆମେ ଏତିକି କରନ୍ତୁ, ଆମେ ବି ସେତିକି ଯାଇ କରିପାରିବୁ।
ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ। ଫାଇନାନ୍ସ କଲେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଫାଇନାନ୍ସ ସେଇ ଆପଣଙ୍କ ସୁଇଫ୍ଟରେ ସେଇ 60ରୁ 70 ହଜାର ଟଙ୍କା ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ।
60ରୁ 70 ହଜାର ଟଙ୍କା ଡିପି ଦେଇ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ ବ୍ଲୁ କଲର ପୁଣି ଅଲ୍ଟୋ ଅଛି। କ'ଣ ଡିଲ୍ ରହୁଛି ଭାଇ?
ଏଇଟା ଅଲ୍ଟୋଟା ଭାଇ ଅଛି, 2016ର ଅଛି, ଫାଷ୍ଟ ଓନରରେ ଆପଣ ଅଛି। ଅଲ୍ଟୋ VXI ଏଇଟା ଅଛି। ଆପଣ ଏଇଟା ବ୍ରହ୍ମପୁର ରେଜିଷ୍ଟ୍ରେସନ ନମ୍ବର ପାଇଯିବେ। ଇଏ ରନିଂ ହେଇଛି ସେ 41,000 କିଲୋମିଟର। ପ୍ରାଇସ୍ ରହୁଛି 2,10,000।
ପ୍ରାଇସ୍ ରହିବ ମାତ୍ର ଦୁଇ ଦଶ।
ଦୁଇ ଲକ୍ଷ ଦୁଇ ଦଶ।
2,10,000 ଗାଡ଼ି ଘରକୁ ନେବେ। ଯଦି କଥା ହେବା, ଇୟାର କେତେ କ'ଣ ଡିପି ଲାଗିବ?
ଡିପିରେ ଆପଣଙ୍କ ଅଲ୍ଟୋରେ ଫଣ୍ଡିଂ ଆପଣଙ୍କର ଡାଉନ୍ ପେମେଣ୍ଟ ବହୁତ କମ୍ ରହିବ ଫଣ୍ଡିଂ।
50-60।
50 ଭିତରେ ଆପଣଙ୍କର ହେଇଯିବ, ଯଦି ପ୍ରୋଫାଇଲ୍
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥିବ, 50 କ'ଣ, 30,000 ବି ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ। ଆଉ ଗୋଟେ ଦେଖିପାରୁଛନ୍ତି ରେଡ୍ କଲର ବାଲେନୋ, କ'ଣ ଡିଲ୍ ରହୁଛି?
ଏଇଟା ବାଲେନୋ RS ଅଛି, 2018ର ଅଛି। ଇଏ ଫାଷ୍ଟ ଓନର ଅଛି। ଇଏ ବି ସେଇ 40,000 କିଲୋମିଟର ରନିଂ ଅଛି। ଆଦେହରେ ତ ବାଲେନୋ RS, normal Baleno, Baleno RS ଭିତରେ ତ ଜାଣିଥିବେ, ଆଦେହରେ ସିଟ୍ରେ ବି ଆପଣଙ୍କ RS ଲେଖା ହେଇଯିବ। ଆଦେହରେ ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବ ଆପଣଙ୍କ, ଆଦେହରେ ସବୁ ବି ପାଇଯିବେ, ଆଲୟ ହ୍ୱିଲ୍ ବି ଆପଣଙ୍କର ପାଇଯିବେ। ପ୍ରାଇସ୍ ଅଛି ଏଇଟା ଆପଣଙ୍କର 5,45,000।
ପେଟ୍ରୋଲରେ?
ପେଟ୍ରୋଲରେ।
ପେଟ୍ରୋଲରେ ଗାଡ଼ି ରହିଯିବ, ଆପଣମାନେ ଦେଖିପାରୁଛନ୍ତି। ପ୍ରାଇସ୍ ରହିବ 5 ଲକ୍ଷ 45,000।
45,000।
ଯଦି ଭାଇ କଥା ହେବା, RS ଆଉ ନର୍ମାଲ ବାଲେନୋ ଭିତରେ କ'ଣ ଡିଫରେନ୍ସ ରହୁଛି?
RS ଆପଣ ଟିକେ ବମ୍ପର ଟିକେ ଚେଞ୍ଜ ପାଇବେ, ସ୍ପୋର୍ଟି ଲୁକ୍ ଟାଇପ୍ର ଟିକେ ଆସିବ। ତାପରେ ଆପଣ ପ୍ରୋଜେକ୍ଟର ହେଡଲାମ୍ପର ଟିକେ ଲାଇଟ୍ଟା ଟିକେ ଚେଞ୍ଜ ଆସିବ। ଆପଣଙ୍କ ସିଟ୍ରେ RS ଲେଖାଟା ଆପଣଙ୍କ ଆସିବ। ସାଇଡ୍ ସ୍ପଏଲର ବି ଆପଣ ପାଇଯିବେ। ଟିକେ ଡିଫରେଣ୍ଟ ଲୁକ୍ ଟିକେ
ଟିକେ ଡିଫରେଣ୍ଟ ଲୁକ୍, ଟିକେ ସ୍ପୋର୍ଟି ଲୁକ୍ ଆପଣମାନେ ପାଇଯାଇପାରିବେ। ଯଦି କଥା ହେବା, ନେକ୍ସଟ ଗୋଟେ ଦେଖିନେବା, ସୁଇଫ୍ଟ ଅଛି, କ'ଣ ଡିଲ୍ ରହିବ?
ଏଇଟା ସୁଇଫ୍ଟ ଭାଇ ଅଛି 2018 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି ଅଛି, 19,000 କିଲୋମିଟର ଚାଲିଛି। ଆପଣ ବି ଯେକୌଣସି ମେକାନିକ୍ ଆଣନ୍ତୁ କି ଗାଡ଼ି ନେଇକି ଆପଣଙ୍କ ସୋରୁମ୍ରେ ବି ଦେଖିକି ଆସନ୍ତୁ, ଯଦି କିଛି ଅଛି। ଗାଡ଼ିରେ କୌଣସି ଆକ୍ସିଡେଣ୍ଟ ନାହିଁ, କୌଣସି କିଏ ନାହିଁ, ଆପଣଙ୍କର ବି ଷ୍ଟେପିନ୍ ବି ଆର ୟୁଜ୍ ହେଇନାହିଁ। ପାଞ୍ଚଟା ଚାରିଟା ଟାୟାର ପୁରା ନୂଆ ଅଛି। ଆପଣ ଆର ପ୍ରାଇସ୍ ଅଛି ଆମର 5,30,000।
ମାତ୍ର 5,30,000 ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଡିପି କେତେ ଲାଗିଯିବ ଭାଇ?
ଡିପି ଆଧରେ ସେଇ ଆପଣଙ୍କ ସେଇ 60ରୁ 70 ଭିତରେ।
ରନିଂ କେତେ ହେଇଛି?
ରନିଂ 19,000 କିଲୋମିଟର ହେଇଛି।
ଜେନୁଇନ୍?
ପୁରା ଜେନୁଇନ୍। ଆପଣ ପୁରା ଆପଣ ସୋରୁମ୍ ଯାଆନ୍ତୁ, ଯଦି ହିଷ୍ଟ୍ରି ଚେକ୍ କରିକି ଆସନ୍ତୁ।
ସତ କହୁଛ?
ଯଦି ଆପଣ ସେତିକି କିଲୋମିଟର ନାହିଁ ତ ଯିଏ ବି ଆସିଥିବେ, ଆମେ ତାକୁ କ୍ୟାସ୍ ବ୍ୟାକ୍ ରିଟର୍ନ ଦେବୁ।
ବହୁତ ବଢ଼ିଆ ଜିନିଷ, ସୋରୁମ୍ ହିଷ୍ଟ୍ରି ସହିତ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଆସିଗଲା ଅଲ୍ଟୋ, କ'ଣ ଡିଲ୍ ରହିଯିବ? K10?
ଅଲ୍ଟୋଟା ଅଛି ଆପଣଙ୍କ 2012 ଲାଷ୍ଟ 13ରେ ଆପଣଙ୍କ ଗାଡ଼ି ରହିବ, ଫାଷ୍ଟ ଓନର ଆପଣ ପାଇଯିବେ।
ଲାଗିଯାଇଛି।
ଆଉ ବ୍ୟାକ୍ କ୍ୟାମେରା ଏକା ଲାଗିଯାଇଛି ଆପଣଙ୍କର। ଏଇଟା ଫିକ୍ସ ପ୍ରାଇସ୍ ମୁଁ ଏଇଟା ଆପଣଙ୍କୁ କହିଦେଉଛି 1,50,000 ଟଙ୍କା।
1.5 ଲକ୍ଷ।
1.5 ଲକ୍ଷ ଟଙ୍କା।
କିଛି ହବନି?
କିଛି 1.5 ଲକ୍ଷ।
ଟାୟାର ଚାରିଟା ନୂଆ ଅଛି।
ଟାୟାର ପୁରା ରନିଂ କଣ୍ଡିସନରେ ଅଛି, ଯାହାହେଲେ ବି ଆପଣ 20,000 ପ୍ଲସ୍ କିଲୋମିଟର ରନିଂ ହେବ। ହଁ, ଆଧିରେ ମୁଁ ଏହା କରିବି, ଆପଣ ଚାଲାଣ ମଧ୍ୟ ଯିଏ ଆସିବ, ଓନରସିପ୍ ପ୍ଲସ୍ ତେଲ।
ଓନରସିପ୍ ପ୍ଲସ୍ ତେଲ ଆପଣଙ୍କୁ ମାଗଣା ମିଳିଯିବ। 1.5 ଲକ୍ଷ ଟଙ୍କାର ଗାଡ଼ି କି ନେଇଯାଆନ୍ତୁ। ଆସିଗଲା ପୁଣି କ୍ରେଟା ଗୋଟେ ହ୍ୱାଇଟ୍ କଲର, କ'ଣ ଡିଲ୍? 1.6?
ଏଇଟା ହେଉଛି 1.6 ଅଛି।
SX।
SXଟା ଅଛି ଏଇଟା। ଏଇଟା ଅଛି 2018ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ହେଇଛି ସେଇ 45-50।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲର ଅଛି ଏଇଟା ଆପଣ।
ମାଇଲେଜ ପୁରା ଜମେଇକି।
ମାଇଲେଜ ଆପଣଙ୍କର ଅବିଶ୍ୱସନୀୟ ମାଇଲେଜ ଆସିବ। ଆପଣଙ୍କର ଏଇଟା ଡିଜେଲ ପାଇଯାଉଛନ୍ତି, ମାନୁଆଲରେ ପାଉଛନ୍ତି। ଏଇଟା ପ୍ରାଇସ୍ ଅଛି ଆପଣଙ୍କର ଏଇଟା 7,10,000।
7,10,000।
7,10,000, ତା ବାଦ କିଛିଟା ବି ଅଳ୍ପ କିଛିଟା ନେଗୋସିଏବଲ୍ ରହିବ।
7,10,000 ଅଛି, ତା ବାଦ ବି ନେଗୋସିଏସନ୍ ହେବ। ଡିପି କେତେ ଲାଗିଯିବ?
ଡିପି ଆପଣଙ୍କର ସେଇ ଲକ୍ଷରୁ ଲକ୍ଷେ କୋଡ଼ିଏ ଭଳିଆ ଧରିକି।
ମାତ୍ର 1,20,000 ଟଙ୍କା ଦେଇ ଆପଣମାନେ କ୍ରେଟା ଭଳିଆ ଗୋଟେ ଗାଡ଼ି ନେଇକି ଯାଇପାରିବେ ହାଇୱେ ହ୍ୱିଲ୍ସରୁ। ଦେଖିନେବା ତାପରେ ପୁଣି ଆଉ ଗୋଟେ ସେପ୍ରେ କ୍ରେଟା ରହିଯାଇଛି, କ'ଣ ଡିଲ୍ ରହିବ?
ଏଇଟା କ୍ରେଟାଟା ଆପଣଙ୍କର ରହିବ 2020 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣଙ୍କର ସେଇ ଫାଷ୍ଟ ଓନର ଗାଡ଼ି ଅଛି, ପୁରା ଟପ୍ SX ଅପସନ୍ଟା ଅଛି ଏଇଟା। ମାନେ ଆପଣଙ୍କର ଏଟାର ପାନାରୋମିକ୍ ପାଇଯିବେ, ସନରୁଫ୍ ପାଇଯିବେ, ଭେଣ୍ଟିଲେଟେଡ୍ ଏୟାର AC ଆପଣ ଦୁଇଟାକ ସିଟ୍ରେ ବି ପାଇଯିବେ।
ହଁ ହଁ
ଅଟୋମେଟିକ୍ରେ ଅଛି। ସବୁଠୁ ଏଇଟା ବେଷ୍ଟ ହେଉଛି ଅଟୋମେଟିକ୍ରେ, ପୁଣି ଆପଣ ଡିଜେଲରେ ବି ପାଉଛନ୍ତି।
Diesel automatic.
Diesel automatic, mileage ଆପଣ 20 ପ୍ଲସ୍, ଗ୍ୟାରେଣ୍ଟି ସହ 20 ପ୍ଲସ୍ ଆର ମାଇଲେଜ ପଳେଇ ଆସିବ। ପ୍ରାଇସ୍ ଏଇ ଆପଣଙ୍କର ରହିବ ଏଇଟା ଆପଣଙ୍କର 11,30,000।
11,30,000।
ଆଜ୍ଞା।
11,30,000 ଟଙ୍କା ନେଇପାରିବେ। ଯଦି ଭାଇ କଥା ହେବା, ଯିଏ ନବ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପିଟା ଏଥିରେ ସାଧାରଣତଃ ଯେହେତୁ ଆପଣଙ୍କର ଏଇଟା ପଳେଇ ଆସିବ, ସେଇ ଦେଢ଼ ପାଖାପାଖି ଆପଣଙ୍କର ଡାଉନ୍ ପେମେଣ୍ଟ ପଳେଇ ଆସିବ।
1.5 ଲକ୍ଷ ପାଖାପାଖି ଡିପି ଦେଲେ ଆପଣମାନେ କ୍ରେଟା ଭଳିଆ ଗାଡ଼ିକୁ ଗୋଟେ ନିଜର କରିପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଛି ଟୟୋଟାର Corolla Altis।
କୋରୋଲା। Altis, ଏଇଟା ହେଉଛି 2016ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ରନିଂ ହେଇଛି ସେଇ 70,000 କିଲୋମିଟର ରନିଂ ହେଇଛି। ଏଇଟା ବି ଆପଣଙ୍କ ଡିଜେଲରେ ପାଉଛନ୍ତି।
ଡିଜେଲ।
ଡିଜେଲରେ ପାଉଛନ୍ତି। ଏଇଟା ପ୍ରିମିୟମ୍ ଲୁକ୍ ଆପଣ ଏଇଟା ଦେଖୁଛନ୍ତି। ଏଇଟା ତ ଆପଣ ବି ଆଧିରେ ଆପଣଙ୍କର କ୍ରେଟାରେ ଯାହା ପାଉଛନ୍ତି, ଆଜି କେବଳ ସନରୁଫ୍ ଛାଡ଼ିଦେଲେ, ପୁସ୍ ବଟନ୍ ଠାରୁ ଆରମ୍ଭ କରି ସିଟ୍ ଆଡଜଷ୍ଟ, ଇଲେକ୍ଟ୍ରୋନିକ୍ ସବୁ ରହିବ ଆପଣ ଆଧିରେ ରହିବ।
ସବୁ ରହିବ, ନୁହଁ କି?
ପ୍ରାଇସ୍ଟା ଆପଣଙ୍କର ଆର ରହିବ ଆପଣଙ୍କ ଏଇଟା 6,40,000।
କେବେକାର ଗାଡ଼ି ରହିବ?
ଏଇଟା ହେଉଛି 2016ର ଗାଡ଼ି ଆପଣଙ୍କର। ଆଧିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ, ଫଣ୍ଡିଂ ବି ହେଇଯିବ ଆଧିରେ।
2016ର ଗାଡ଼ି ଆପଣମାନେ ପାଇଯାଇପାରିବେ, ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ। କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପି ଆଧିରେ ଆପଣ ସେଇ 70-80 ହଜାର ଡିପି।
70ରୁ 80 ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ଆଉ ଗୋଟେ ପୁଣି ମଡିଫାଏଡ୍ ସୁଇଫ୍ଟ ଦେଖନ୍ତୁ, କ'ଣ ଡିଲ୍?
ଏଇଟା ହେଉଛି ZXI plus ଅଛି ଏଇଟା। ZXI ପୁରା ମୋଡିଫାଇଡ୍, ବିଶ୍ୱାସ କରିବେନି, ଏଇଟା ଗୋଟେ ଜଣକେ ଡକ୍ଟରଙ୍କ ଗାଡ଼ି। ଡକ୍ଟରଙ୍କ ଗାଡ଼ି କେବେ ଏମିତି ହେଇନଥାଏ, କିନ୍ତୁ ଆପଣ ଏଥିରେ ପାଇ ଚାରିଟା ଆଲୟ ହ୍ୱିଲ୍ ପୁରା ମୋଡିଫାଇଡ୍, ଯେଉଁଟାକି ଆପଣଙ୍କର 16 ଇଞ୍ଚ ଟାୟାର ଆପଣ ଏଥିରେ ପାଇଯିବେ। ପ୍ଲସ୍ ଆପଣଙ୍କ ପଛ ସ୍ପଏଲର, ସ୍ପୋର୍ଟି ଲୁକ୍ ସ୍ପଏଲର ପାଇଯିବେ। ଆଉ ଆପଣଙ୍କର ପ୍ରୋଜେକ୍ଟର ହେଡଲାମ୍ପ ଯେଉଁଟା ହ୍ୱାଇଟ୍ ବଲ୍ବ, ଯେଉଁଟାକି ହାଲୋଜିନ୍ଟା, ଯେଉଁଟାକି ଆପଣ ଏଇଟା ପ୍ରୋଜେକ୍ଟରରେ ବି ପାଇଯିବେ।
ପ୍ରାଇସ୍ ଅଛି ଏଇଟା ଆପଣଙ୍କର 6,10,000।
କେବେକାର?
ଏଇଟା ହେଉଛି 2019ର।
19ର ଗାଡ଼ି ଦେଖିପାରୁଥିବେ। ଗୋଟେ ନମ୍ବର ବି ବହୁତ ବଢ଼ିଆ ନମ୍ବର ପାଇବେ, 0088, 02BC 0088 number ପାଇଯିବେ। ପ୍ରାଇସ୍ ଭାଇ ଆଉଥରେ?
6,30,000।
ତାପରେ ଆସିଲେ?
ତାପରେ ଆସିଲେ କିଛିଟା ନେଗୋସିଏବଲ୍ ରହିବ।
ତାପରେ ଆସିଲେ ବଢ଼ିଆ ନେଗୋସିଏସନ୍ ହେବ। ନେକ୍ସଟ ଦେଖିପାରୁଛନ୍ତି ରହିଛି ମାରୁତି ସୁଜୁକିର ଇକୋ।
ଇକୋ।
ସବୁଠାରୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯଦି ଆମେ କଥା ହେବା, ରହିଛି ଇକୋ। କ'ଣ ଡିଲ୍?
ଇକୋଟା ଅଛି ଆପଣଙ୍କର 2022ର। 5 ସିଟର ଏସି ଓ ଅପସନ୍ ଯେଉଁଟା, ମାନେ ଆପଣ ଆ ଦେହରେ ଦୁଇଟା ଏୟାର ବ୍ୟାଗ୍ ପାଇଯାଉଛନ୍ତି। ଏଇଟା 5 ସିଟର ଏସିରେ ପାଉଛନ୍ତି। ହଁ, ଗାଡ଼ିଙ୍କର ଓନର ଯାହା ଥିଲା, ଯାହାର ଗାଡ଼ି ଥିଲା, ଏଇଟା ତ ସିଏନଜି ଆସୁନଥିଲା, କିନ୍ତୁ ସେ ସିଏନଜି ଏଥିରେ ଲଗେଇ ଦେଇଛନ୍ତି।
ସିଏନଜି ବି ଲଗେଇ ଦେଇଛନ୍ତି।
ଆପଣ ବି ସେଇଟା ବି ଆପଣ ଗାଡ଼ି ସାଙ୍ଗେ ସାଙ୍ଗେ ଗୋଟେ ସିଏନଜିଟା ବି ଆପଣ ପାଇଯିବେ।
ସିଏନଜି ଗୋଟେ 40-50 ହଜାର ସିଏନଜି ବି ଆପଣ
ନିଶ୍ଚୟ, 60,000 ଟଙ୍କା ଜାଣ ଗୋଟେ ସିଏନଜି ଜାଣ ଏକ୍ସଟ୍ରା। ସେଇଟା କୌଣସି ଗାଡ଼ି ସାଙ୍ଗରେ ଆମେ ପ୍ରାଇସ୍ ଇନକ୍ଲୁଡ୍ ନାହିଁ। ସେଇଥିରେ ଆପଣ ଚାହିଁଲେ ଲଗେଇ ପାରିବେ, ନଚେତ କାଢ଼ି ବି ପାରିବେ।
କାଢ଼ି ପାରିବେ।
ସେଇଟା ସିଏନଜି ଆମର ଏଇଟା ରନିଂ ହେଇଛି ସେଇ ଆପଣଙ୍କର 20,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ରଖା ହେଇଛି ସେଇ 5,10,000।
ପ୍ରାଇସ୍ ରଖାହେଇଛି 5,10,000। ଆପଣମାନେ ଗାଡ଼ି ଘରକୁ ନେବେ 5,10,000।
ଆଜ୍ଞା।
5.10ରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିନେବା ରହିଛି i10 ରହିଯାଇଛି, ଆମେ ଦେଖିନେବା। ତ ଦେଖିପାରୁଥିବେ i10। କ'ଣ ଡିଲ୍ ଭାଇ?
i10ଟା ଅଛି ଆପଣଙ୍କର 2010ର ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। ଏଇଟା ଆପଣଙ୍କର ଆର୍ ଆର୍ ହେଇଯାଇଛି, 2029 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଉଛନ୍ତି। ପେଟ୍ରୋଲ ଅଛନ୍ତି। ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ମଡ଼େଲଟା ଅଛି। ପ୍ରାଇସ୍ ରଖାହେଇଛି, ଏଇଟା ବି ସେଇ ଫିକ୍ସ ପ୍ରାଇସ୍ ରଖାହେଇଛି 1.5 ଲକ୍ଷ।
ଫିକ୍ସ ପ୍ରାଇସ୍ 1.5 ଲକ୍ଷ ଟଙ୍କା।
ଫିକ୍ସ ପ୍ରାଇସ୍।
ଆର୍ ହେଇଯାଇଛି 29।
ଆର୍ ଆର୍ 2029 ପର୍ଯ୍ୟନ୍ତ।
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, 2029 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି। ଆ ଦେହରେ ବି ସେୟା ଫିକ୍ସ ପ୍ରାଇସ୍ କହିଦେଲି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ବି ଆସିଲା ଆପଣ ସେଇଟା ଅଫର୍ କହିଦେଉଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିଲା, petrol plus ownership.
ହବନି? Petrol plus ownership ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇଯାଇପାରିବେ ହାଇୱେ ହ୍ୱିଲ୍ସରେ। ତ ନେକ୍ସଟ ପୁଣି ଆଉ ଗୋଟେ ବାଲେନୋ ଦେଖିବା ରହିଛି, ଦେଖିପାରୁଛନ୍ତି ସିଲଭର କଲରରେ। କ'ଣ ଡିଲ୍ ରହିବ ଭାଇ?
ଏଇଟା ଆପଣଙ୍କ OD 02 ନମ୍ବରରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ବାଲେନୋ ପାଇଯାଉଛନ୍ତି, 2018ର ଫାଷ୍ଟ ଓନର। ଏଇଟା ଆପଣଙ୍କର ସେଇ ପୁସ୍ ବଟନ୍, ଏଇଟା ତ ନା ଟପ୍ ମଡ଼େଲଟା ଅଛି। ଆପଣ ସେଇ ସାଥିରେ ସବୁ ବି ଆପଣ ପାଇଯିବେ। ପ୍ରାଇସ୍ ଏଇଟା ଅଛି 5,30,000।
5.30।
5.30। 40,000 କିଲୋମିଟର ରନିଂ ହେଇଛି, ଜେନ୍ୟୁନ୍ ରନିଂ ହେଇଛି। ସୋରୁମ୍ ହିଷ୍ଟ୍ରି ବି ଆପଣ ପାଇଯିବେ। ଗାଡ଼ି ପୁରା A1 condition ଅଛି।
5,30,000।
5,30,000।
ତାପରେ ଆସିଲେ?
ତାପରେ ଆସିଲେ ଅଳ୍ପ କିଛିଟା ନେଗୋସିଏବଲ୍ ରହିବ ଆଉ।
18 ଗାଡ଼ି ରହିବ।
ଆଜ୍ଞା, 18।
18 ଗାଡ଼ି ରହିବ, 5,30,000 ଅଛି। ଆସନ୍ତୁ, ଭଲ ନେଗୋସିଏସନ୍ କରି ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇକି ଯାଇପାରିବେ ହାଇୱେ ହ୍ୱିଲ୍ସ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ହାଇୱେ ହ୍ୱିଲ୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆଜି ଦିଲ୍ଲୀପ ଭାଇ ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ଲୋକେସନଟା ଟିକେ କହିଦେବା। ଆମେ ତ ଛିଡ଼ା ହେଇଛୁ ରାସ୍ତା ଉପରେ ଆଉ।
ହାଇୱେ ହ୍ୱିଲ୍ସ ମାନେ ହାଇୱେ ଉପରେ।
ପୁରା ହାଇୱେ ଉପରେ।
ପୁରା ହାଇୱେ ଉପରେ।
ମାନେ ହାଇୱେ ସାଇଡ୍ରେ, ହାଇୱେ ଉପରେ ନୁହଁ।
ନାଇଁ, ରାସ୍ତା ବି କୁଆଡ଼େ ବାଉଳା ହେବାର ନାହିଁ। ଯଦି ବି ଆପଣ ଭୁବନେଶ୍ୱର ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ଆପଣ ଠିକ୍ ବରମୁଣ୍ଡାଠୁ 3 କିଲୋମିଟର ଖଣ୍ଡଗିରି ତମାଣ୍ଡ ବଜାର ଉପରେ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଠିକ୍ ତମାଣ୍ଡ ଥାନା, ଠିକ୍ ତମାଣ୍ଡ ଥାନାର ଅପୋଜିଟ୍ରେ ଆମ ଆୟୁଷ। ଯଦି ବି କିଏ ନ ପାଇଲେ, ଯଦି ଲୋକେସନ୍ରେ କିଏ ଅସୁବିଧା ହେଲା, ଆମେ ଲୋକେସନ୍ ସେଣ୍ଡ କରିବୁ, ନଚେତ୍ ମୋବାଇଲ୍ ନମ୍ବରରେ କଲ୍ କରିଦେଲେ ଆମେ ବି ଯାଇକି ଆପଣ ପିକଅପ୍ କରିଦେବୁ।
ବହୁତ ବଢ଼ିଆ ଜିନିଷ, ଆପଣଙ୍କୁ ଗାଇଡ଼ ବି କରିଦିଆଯିବ, କିଛି ବି ଇସ୍ୟୁ ନାହିଁ। ତ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଚାହିଁଲେ କଲ୍ କରିପାରିବେ। ଭାଇ, ଆଉ ଗୋଟେ କଥା ରହିଲା, ଡିସକାଉଣ୍ଟ ଭଲ ହବ ତ?
ମୁଁ ଆଉ 200% କହିଦେଉଛି, ଭଲ ଡିସକାଉଣ୍ଟ କରିକି ହିଁ ଦେବେ ଆପଣ ଖାସ୍ କରିକି।
ଆଉ ଓନରସିପ୍?
ଓନରସିପ୍ ଫ୍ରି ରହିବ, ତା ସାଙ୍ଗରେ ତେଲ ବି ରହିବ, ଡିସକାଉଣ୍ଟ ବି ଯାହା କରିବ।
ବହୁତ ବଢ଼ିଆ ଜିନିଷ ରହିଛି। ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ହାଇୱେ ହ୍ୱିଲ୍ସରୁ ଦିଲ୍ଲୀପ ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।